ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି। ତୁମେ ଯେବେ ମୋର ସାଥେ ସାଥେ ଥିବ, ତୁମେ ଯେବେ ମୋର ସାଥେ ସାଥେ ଥିବ, କଣ୍ଟା ବନେ ଚାଲି ଯିବି। କଣ୍ଟା ବନେ ଚାଲି ଯିବି ହେ ଠାକୁରେ, କଣ୍ଟା ବନେ ଚାଲି ଯିବି।
ମୁଁ ମନୋରମା ସାହୁ। ଆମ ଘର ଢେଙ୍କାନାଳ, ଆମେ ବାଲେଶ୍ୱରରେ ରହୁ। ଆଉ ମୋ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ହାର୍ଟ ଥିଲା। ସେ ଚେକଅପ୍ କରିବାକୁ ଯାଆନ୍ତି, ମୁଁ ସବୁବେଳେ ଯାଏ, କିନ୍ତୁ ସେଇଥର ମୋତେ ନେଲେନି। କହିଲେ ମୁଁ ଯାଉଛି ଚେକଅପ୍ କରିକି ପଳେଇ ଆସିବି, ତୁ କାହିଁକି ଆଉ ଯିବୁ? ମୁଁ ଏକୁଟିଆ ଯାଉଛି ଭାରି, ତ୍ରିପାଠୀ ଭାଇ ଘରେ ରହିବି, ସେଇଠି ଚେକଅପ୍ କରିଦେବି। ଆଉ ଏକୁଟିଆ ଯାଇକିରି ଦେଖେଇଲେ। ଦେଇକି ମୁଁ ଫୋନ୍ କଲା, କହିଲେ ହଁ ଚେକ୍ କରିଦେବି। ସେଠି ମୋର ଜଣେ ଭାଇ ଥିଲା ହସ୍ପିଟାଲରେ, ସିଏ ତାକୁ ନେଇକି ଦେଖେଇଲେ। ଆଉ ସିଏ କହିଲେ ନୀର ଅଛି, ଦେଖେଇଦେବ, ତୁ ଆଉ କାହିଁକି ଯିବୁ? ଆଉ ନୀର ସାଙ୍ଗରେ ଯାଇକି ଚେକ୍ କଲା ବେଳକୁ ଏମିତି ହାର୍ଟ ଅଛି ବୋଲି କହିଲେ, ଅପରେସନ୍ ହେବ। ନୀର ମୋତେ ଫୋନ୍ କଲା, ଆଉ ଯିଏ ଡକ୍ଟର ସିଏ ବି ଫୋନ୍ କଲେ। ଆଉ ଏମିତି କହିଲେ ଲକ୍ଷେ 20,000 ନା କେତେ ସରିବ ଏମିତି କହିଲେ। ମୁଁ କହିଲି ହଁ ସରୁ, ହେଲେ ଭଲରେ କରିଦେବୁ। କହିଲେ ହଁ ଭଲରେ କରିଦେବି। ଡକ୍ଟର ବି ଭଲ, ସିଏ ବି କହିଲେ ହଁ ଭଲରେ ହେଇଯିବେ, ଭଲରେ କରିଦେବେ। ଆଉ ସେଇଠି ମୋ ପୁଅକୁ ପଠେଇଲି, ତାର ଦିନ ସକାଳେ ପଠେଇଲି। ସେଇଠି ଗଲାକୁ ସେଇଠି ଅପରେସନ୍ କରିବାକୁ ଯିବା ପୂର୍ବରୁ ମୋ ପୁଅ ନା ଟୁନା, ସିଏ ଫୋନ୍ କଲା ଠାକୁରଙ୍କୁ। ଅପରେସନ୍ ଯିବାକୁ ପୂର୍ବରୁ ଫୋନ୍ କଲା ଠାକୁରଙ୍କୁ। ତାପରେ ଅପରେସନ୍ ହେବାକୁ ଗଲେ ଠାକୁରେ ତାଙ୍କ ନିଜ ଆଡ଼ୁ ଫେର ପଛରେ ଫୋନ୍ କଲେ, ଯେମିତି ଅପରେସନ୍ ସରିଯାଇଛି ସେମିତି ଫୋନ୍ କଲେ। ମୁଁ କିନ୍ତୁ ଯାଇନଥିଲି, ମୁଁ ଠାକୁର ପୂଜା କରୁଥିଲି ସେତେବେଳେ, ପାଦୁକାଙ୍କୁ ପୂଜା କରୁଥିଲି। ପୂଜା କରୁଛି, କହୁଛି ଠାକୁରେ କ'ଣ କରି ତୁମକୁ ପୂଜା, ମୋତେ ତ କିଛି ବୁଦ୍ଧି ଦେଖାଯାଉନି, କ'ଣ କରି କହିକି ପୂଜା କଲି। ପୂଜା କରୁଥାଏ, ପୁଣି ଆଡ଼େ ଫୋନ୍ ଟିକେ ଟିକେ କରୁଥାଏ। ସେଇଠୁ କେତେ ମିନିଟ୍ ହେଇଛି ମୁଁ ଜାଣିନି, ମୁଁ ଠାକୁରଙ୍କ ପାଖରେ ଥିଲି, ଆଉ ଘଡ଼ି ଆଉ ଦେଖିନି। ତାପରେ ଟିକେ ପରେ ମୋ ପୁଅ କହିଲା, ବୋଉ ବାପାଙ୍କର ଭଲରେ ହେଇଗଲା ଅପରେସନ୍, ଠାକୁରେ ଫୋନ୍ କରିଥିଲେ ଆଉ ଭଲରେ ହେଇଗଲା। ତା ପରଦିନ ମୁଁ ରାତି 3ଟାରୁ ଉଠିକିରି ପୂଜା କରି ସେଇଠୁ ଗଲି ଭୁବନେଶ୍ୱର। ଆମର ଜଣେ LIC କରୁଥିଲେ, LIC ବାଲା, ଆଉ ଜଣେ ମୋ ପୁତୁରା ଥିଲା, ତାକୁ ଧରିକିରି ଗଲି ଭୁବନେଶ୍ୱର। ସେଠୁ 3 ଦିନ ରହିକିରି ପଳେଇ ଆସିଲୁ। ପଚାରିଲି ଠାକୁରଙ୍କୁ, ଠାକୁର ଆପଣ ଥାଉ ଥାଉ ମୁଁ କାହିଁକି ଏତେ ଥର ଭୁବନେଶ୍ୱର ଯିବି, ଆଡ଼େ ଯିବି ସିଆଡ଼େ ଯିବି, ଧରିକି କ'ଣ ଯିବି, ମୁଁ ଆଉ ଯାଇପାରିବିନି କୁଆଡ଼େ, ଆପଣ ଭଲ କରନ୍ତୁ। ଆଉ ମେଡ଼ିସିନ କ'ଣ କେତେ ଡାକ୍ତର ପାଖକୁ ଯିବି? ଆଉ ଠାକୁର ସେଇଠୁ ଚୁପ୍ ହେଲେ। ସେ ସାଙ୍ଗେ ସାଙ୍ଗେ ତ ଉତ୍ତର ଦିଅନ୍ତିନି। କିଛି ସମୟ ପରେ ସେଇଠୁ ମୁଁ ଫେର କହିଲି ଔଷଧ ଆପଣ ତ ନାହିଁ କଲେ। କହିଲେ ନାହିଁ, ଆଉ ଚେକଅପ୍ କରିବାକୁ ଯିବାକୁ ମନା କଲେ। ତାପରେ ମୁଁ କହିଲି କ'ଣଟା କହିଲେ ବୁଝିପାରିଲିନି। ସେଠୁ ଫେର ଆଉ ଥରେ ସେଦିନ ରହିଲି ଦେଇକି କୈଳାସ ଭାଇ କହିଲେ, ଦାସ କୈଳାସ ଭାଇ କହିଲେ, ଅପା ତମେ ଠାକୁରଙ୍କୁ ଅଡ଼ୁଆରେ ପକେଇଦେଲ। ମୁଁ ଆଉ ସେଦିନ ରାତି ସାରା ଶୋଇନି। କହିଲି ଠାକୁରଙ୍କୁ ମୁଇଁ କ'ଣ ଅଡ଼ୁଆରେ ପକେଇଲି, ମୁଁ ତ ପଚାରୁଛି ଯେ ଆଉ ମୁଁ ଭୁବନେଶ୍ୱର ନେଇପାରିବିନି, ଆପଣ ତାକୁ ବି ଭଲ କରିବେ, ମୁଁ ଆଉ ଭୁବନେଶ୍ୱର ଏତେ ଯାଇପାରିବିନି, ଆଉ ମୁଁ କ'ଣ ଅଡ଼ୁଆରେ ପକେଇଲି। ଦେଇକି ଫେର ତା ଦିନ ସକାଳେ ତ ଶୋଉନଥାଏ। ସେଠୁ କାଳିଆ ଭାଇ ଆସିଲେ। କାଳିଆ ଭାଇକି କହିଲି ତମେ ଚାଲୁନା ଠାକୁରଙ୍କ ପାଖକୁ, ଠାକୁରଙ୍କୁ ପଚାର ଟିକେ, ମୋତେ ଆଉ ଡର ମାଡ଼ୁଥାଏ କ'ଣ ପଚାରିବି ଠାକୁରଙ୍କୁ।
ଆଉ କହିଲି ଟିକେ ପଚାର ନା ଯାଇକିରି, ନହେଲେ ମୋତେ ନେଇଯାଅ। ସିଏ କହିଲେ ଯେ ମୁଁ ପଚାରି ଆସେ, ଠାକୁର କ'ଣ କହୁଛନ୍ତି, ତାପରେ ତୁମେ ମୋ ସାଙ୍ଗରେ ଯିବ। ଦେଇ ସିଏ ଯାଇକିରି ପଚାରିଲେ ଠାକୁରଙ୍କୁ, କହିଲେ କ'ଣ ଅପା କହିଲା ଚେକଅପ୍ କରିବାକୁ, ଆଉ ତୁମେ କ'ଣ କହିଲ? ଗଲେ ଠାକୁରଙ୍କ ପାଖକୁ, ଦେଇକି ଆସିଲେ। ଆସିଲେ ଯେମିତି କହିଲେ, ମୁଁ କହିଲି କ'ଣ ହେଲା, ଯିବି? କହିଲେ ନାହିଁ, ଧଣ୍ଡା ମୋତେ 6ଟା ଦେଇଛନ୍ତି। ଆଉ କହିଲେ ଆଉ ଧଣ୍ଡା 6ଟା ଦେଇଦିଅ, ଆଉ ଚେକଅପ୍ କରିବା ଯିବା ଦରକାର ନାହିଁ, ଆଉ ଚେକଅପ୍ କରିବେନି। ମୁଁ କହିଲି ଚେକଅପ୍ ତ କରିବେନି, ତାକୁ ଆଉ କିଛି କହିଲିନି। ଫେର ଆଉ ଥରେ ଗଲି। ମୁଁ ଯେତେବେଳେ ଗଲି କହିଲି ଚେକଅପ୍ ତ କରିବାନି, ତାହେଲେ ମେଡ଼ିସିନ ଖାଇବେ କି ନାହିଁ? ଇଏ ତାଙ୍କର କହୁଛନ୍ତି ହଁ, ଯେଉଁ ମେଡ଼ିସିନ ତକ ଅଛି ସେଇ ତକ ଖାଇଦେବା। ମୁଁ କହିଲି ରୁହ, ମୁଁ ପଚାରୁଛି, ସିଏ ଯାହା କହିବେ, ଠାକୁରେ ଯାହା କହିବେ ନା ତମେ କହିବ? ଠାକୁର କହିଲେ ନା ମେଡ଼ିସିନ। ସେତେବେଳେ କଥା କହୁନଥିଲେ, ମୋଟେ କିଛି କହୁନଥିଲେ, ଖାଲି ହଁ ନାହିଁ ହଁ ନାହିଁ ହଁ ନାହିଁ ହଁ ନାହିଁ ଯାହା କରୁଥିଲେ। ମୁଁ କହିଲି ମେଡ଼ିସିନ ଖାଇବେନି? କହିଲେ ନାହିଁ ନାହିଁ, ଖାଲି ଟିକେ ଯାହା ସେତିକି ସେତିକି କହୁଥିଲେ। ତାପରେ ମୁଇଁ ସେତିକିରେ ଆଉ ମେଡ଼ିସିନ ଖାଇବାକୁ ଦେଇନି। ଯାହା ହଉ ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ, ତାଙ୍କ ଦେହ ବି ଭଲ ଅଛି, ଆମେ ଭଲରେ ଅଛୁ।
ସଖା ହୋଇ ତୁମେ ଅବୁଝା ମନକୁ ନୀତି ଦେଉଥିଲେ ବୋଧ, ସୁଖ ବଦଳରେ ଦୁଃଖ ଭୋଗିବାକୁ କରିବି ବେଶୀ ପସନ୍ଦ। ତୁମେ ଯଦି ମୋର ହାତ ଧରିଥିବ, ତୁମେ ଯଦି ମୋର ହାତ ଧରିଥିବ, ଜାଣି ଶୁଣି ଅନ୍ଧ ହେବି। ଜାଣି ଶୁଣି ଅନ୍ଧ ହେବି ହେ ଠାକୁରେ, ଜାଣି ଶୁଣି ଅନ୍ଧ ହେବି।